କାଳ ବିକାଳ। ତାହେଲେ ତୁମ୍ଭେ କ'ଣ ସତ୍ୟବାନ ପ୍ରାଣ ଘେନି ଆସିପାରିଲ ନାହିଁ? କି ଆଶ୍ଚର୍ଯ୍ୟ! ତାହେଲେ ନିଜେ ମୁହିଁ ଯିବି ସେ ସ୍ଥାନକୁ, ଦେଖିବି ଦେଖିବି କେତେ ଗାରିମା କରୁଛି ସେ ବାମା।
ସେଥିର ମୁଖ୍ୟ ନାୟିକା ମା ସାବିତ୍ରୀଙ୍କର ଭୂମିକାରେ ଅଭିନୟ କରୁଛେ। ବହୁତ ଖୁସି ଲାଗୁଛେ ମୋତେ ଆଉ ବହୁତ ଗର୍ବ ଅନୁଭବ ଲାଗୁଛେ।
ପୁରୁଣା ସମୟରେ ଯେନ୍ତା ଚାଲିଥିଲା, ମାନେ ଲୋକମାନେ କେତେ ମହିଳାକେ ମାନୁଥିଲେ, ତାକର ଅତ୍ୟାଚାର ନାଇଁ କରୁଥିଲେ, ସେଟା ହିଁ ଆମେ ଆଜି ନାଟକରେ ଆମେ ଦେଖାମୁ ଲୋକ।
ମୁଁ ହେଉଛି ଡ଼କ୍ତର ରୁଦ୍ର ନାରାୟଣ ପଟେଲ, ଗାଇନିକ୍ ସ୍ପେଶାଲିଷ୍ଟ, ବଲାଙ୍ଗୀର। ଆମ ନିଜର ଘର ବି ବଲାଙ୍ଗୀର। ଦେଖନ୍ତୁ, ଆମେ ଜୀବନରେ ଯେତେ ଯାହା ଉନ୍ନତି କଲେ ମଧ୍ୟ, ଯେତେ ଆମର ବୈଭବ୍ୟ ରହିଲେ ମଧ୍ୟ, ଜୀବନରେ କଳା ଓ ସଂସ୍କୃତି ବିନା ଜୀବନଟା ନିରସ ଲାଗେ। ଆମର ରାମଜୀ ନାଟ୍ୟ ସଂସଦ କାହିଁକି, ଆମର ସାରା ଭାରତରେ ମୁଁ କହିବି ଚାରିଆଡ଼େ ଆଗରୁ ଯେଉଁ ବିଭିନ୍ନ ଏ ନାଟକ, ଆମର ସଂସ୍କୃତି ସହିତ ଜଡ଼ିତ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ାକ ହେଉଥିଲା, ସେଟା ଆମର ଦୈନନ୍ଦିନ ଜୀବନ, ପାରିବାରିକ ଜୀବନ କୁ ଶୃଙ୍ଖଳିତ କରିବା ସହିତ ସହିତ ଅନେକ ନୀତି ଶିକ୍ଷା, ଅନେକ ସତ୍ ମାର୍ଗ ଆମ ପାଇଁ ଉନ୍ମୋଚନ କରୁଥିଲା। କିନ୍ତୁ ବିଭିନ୍ନ କାରଣବଶତଃ ସେଗୁଡ଼ାକ ଧୀରେ ଧୀରେ କମି ବସିବାକୁ ଲାଗିଲା। ତ ଏଇ ଅଞ୍ଚଳର ଆମର ବିଭିନ୍ନ ଲୋକଙ୍କର, ବରିଷ୍ଠ ଲୋକ ନାଗରିକମାନଙ୍କର, ନାଟକ ସଂସଦର ଯେଉଁ ପୁରୁଣା କଳାକାରମାନଙ୍କ ସହିତ ଆମେ ପୁଣି ସଂଯୋଗ ସ୍ଥାପନା କରିକି ସେହି ସଂସ୍କୃତିକୁ ସମସ୍ତଙ୍କର ସହାୟତାରେ ଆଉ ଥରେ ପୁନରୁଜ୍ଜୀବିତ କରିବା ପାଇଁ ଚେଷ୍ଟା କରୁଛୁ। ବାଲ୍ୟାବସ୍ଥାରେ ଏସବୁ ଜିନିଷ ପ୍ରତି ମୋର ବହୁତ ଶ୍ରଦ୍ଧା ଥିଲା। ରାମଲୀଳା କୁହନ୍ତୁ କିମ୍ବା ଏମିତି ଆମର ପାରମ୍ପରିକ ନାଟକ ଦେଖିବା ପାଇଁ ଆମର ଛୋଟ ଅବସ୍ଥାରୁ ଆମେ ସେଗୁଡ଼ାକ ଦେଖୁଥିଲୁ। ସେ ସମୟରେ ଚାରିଆଡ଼େ ବହୁଳ ରୂପେ ହେଉଥିଲା ମଧ୍ୟ। କିନ୍ତୁ ବିଗତ କିଛି ଦଶନ୍ଧି ହେଲା ସେଗୁଡ଼ାକ ଧୀରେ ଧୀରେ ହ୍ରାସ ପାଇବା ଦ୍ୱାରା ମୁଁ ଏକା କାହିଁକି, ଆମର ଅଞ୍ଚଳର ସମସ୍ତ ଜନସାଧାରଣ ତାକୁ ଭିତରେ ଭିତରେ ମିସ୍ କରୁଥିଲେ, ହରେଇ ବସିଥିଲେ। ତା ପ୍ରତି ତାଙ୍କର ଗୋଟେ ଦୁଃଖ ଥିଲା ଯେ କାହିଁକି ଏଗୁଡ଼ାକ ବନ୍ଦ ହେଇଗଲା ବୋଲିକିରି। ସେମାନଙ୍କୁ ପୁଣି ସେହି ଲୋକମାନଙ୍କ ସହାୟତାରେ ପୁଣି ଏସବୁକୁ ସଂଯୋଗ ସ୍ଥାପନା କରିକି ଆମେ ଆଉ ଥରେ ପୁନରାବୃତ୍ତି କରିବା ପାଇଁ ଚେଷ୍ଟା କରିଛୁ। ସେଥିରେ ଟିକେ ଶ୍ରମ ହେଲେ ମଧ୍ୟ ସେଥିରେ ଯେଉଁ ଆନନ୍ଦ ରହିଛି, ନିଜ ସଂସ୍କୃତିକୁ ଉତ୍ଥାନ କରିବାର ଆନନ୍ଦ ଆଉ ନିଜେ ଇନଭଲ୍ଭ ହେଇକି ସେଥିରେ ଆମକୁ ମଧ୍ୟ ବହୁତ ଖୁସି ଲାଗେ ଲୋକଙ୍କର ଶ୍ରଦ୍ଧା ଦେଖିକି। ସେଇଥିପାଇଁ ଯେଉଁ ଟିକେ ଶ୍ରମ, ଟିକେ ସମୟର ଟିକେ ଯେଉଁ ଆଡ଼ଜଷ୍ଟମେଣ୍ଟ ହେଲେ ମଧ୍ୟ ଆମେ ତାକୁ ଆନନ୍ଦ ସହିତ ଆମେ ସେ କାମଟା କରୁଛୁ। ସେଇଟା ଟିକେ ଆମର ଯେଉଁ ସମୟ ଦିନ ତମାମ ଅନେକ ସମୟ ଆମର ଏମିତି ବି ନଷ୍ଟ ହେଇଯାଏ, ସେଇ ସମୟମାନଙ୍କୁ ଆମେ ଟିକେ ଜଗିଦେଲେ, ଟିକେ କାର୍ଯ୍ୟକ୍ରମରେ ଟିକେ ଆଡ଼ଜଷ୍ଟମେଣ୍ଟ କରିଦେଲେ ସେଗୁଡ଼ାକ ସମ୍ଭବ ହେଇପାରୁଛି। ଆମେ ଦିନ ତମାମ 24 ଘଣ୍ଟା କେହି ବ୍ୟସ୍ତ ରହୁନି। ଆମେ ଏମିତି ବି ବିଭିନ୍ନ କାର୍ଯ୍ୟକ୍ରମରେ କିଏ ମୋବାଇଲ ଦେଖିକି ହଉ, କିଏ ଖାଲି ଗପସପ କରିକି ସମୟ ନଷ୍ଟ କରୁନୁ କି? ଆମେ ସେଗୁଡ଼ାକ ଯଦି ଟିକେ ଜଗିଦେବା, ଟିକେ ସଂଯତ ହେଇଯିବା, ଅଯଥା ସମୟ ନଷ୍ଟ କରିବାର ନାହିଁ, ତାହେଲେ ଦୁଇ ଆଡ଼େ ସେ ଜିନିଷଟା ବାଲାନ୍ସ ମେଣ୍ଟେନ୍ ହେଇପାରିବ। ଏଇଟା କିଛି ଅସମ୍ଭବ ନୁହେଁ। ମୁଁ କହିବି ଆମେ ନିଜର ପ୍ରଫେସନ୍, ମୁଁ ଡାକ୍ତର ହୁଏ କି ଆଉ କିଏ ଇଞ୍ଜିନିୟର ହଉ କି ଆଉ କ'ଣ ଯେକୌଣସି ଜଣେ ପ୍ରଫେସର ହଉ କି ଯାହା ବି ହେଇଥାଉ, ଆମର ବ୍ୟକ୍ତିଗତ ଜୀବନର ବ୍ୟାପାର ଯାହା ବି ହଉ, ଆମେ ତା ସହିତ ଆମେ ଯଦି ଆମର ସଂସ୍କୃତିକୁ ନ ରଖିବା, ଆମ ସଂସ୍କୃତି ପାଇଁ ଯଦି କିଛି ସମୟ ନ ଦେବା, ତାହେଲେ କିଏ ସଂସ୍କୃତି ପାଇଁ ସମୟ ଦେବ? ଯଦି ସମାଜର ଉଚ୍ଚସ୍ତର ଲୋକମାନେ ସେଥିରୁ ହାତ ଛଡ଼େଇବେ, ତାହେଲେ ସଂସ୍କୃତି କାହା ହାତରେ ବଞ୍ଚିବ? ଏଇଟା ଖାଲି କ'ଣ ମାନେ ଅତି ନିମ୍ନ ସ୍ତରର ଲୋକମାନେ, ଯାହା କିଛି ବେକାରୀ ଲୋକଙ୍କର କାମ ପାଇଁ ଭାବିବା ନୁହେଁ। ଏଥିରେ ସମାଜର ସବୁ ସ୍ତରର ଲୋକଙ୍କର ସହଯୋଗ ରହିଛି। ସେ ସାଧାରଣ ଜନତା ହଉ କିମ୍ବା ଅଫିସର ହଉ କିମ୍ବା ଯେକୌଣସି ଉଚ୍ଚସ୍ତର ହଉ, ସମସ୍ତଙ୍କର ବିନା ସହାୟତାରେ ସଂସ୍କୃତିକୁ ଆମେ ବଞ୍ଚାଇ ପାରିବାନି। ସେଥିରେ ନିଜର ବ୍ୟକ୍ତିଗତ ଜୀବନକୁ ଆମେ ବେଶୀ ଯଦି ଭାବିବା, ତାହେଲେ ଆମେ ଏସବୁ କରିପାରିବାନି। ମୁଁ ବି ଅଞ୍ଚଳର ଜଣେ ମଣିଷ, ମୋର ବି ସଂସ୍କୃତି ପ୍ରତି କିଛି କର୍ତ୍ତବ୍ୟ ଅଛି। ଏଇ ଭାବନା ରଖିଲେ ନିଜକୁ ଭଲ ଲାଗେ। ସାର୍, ମୁଁ କହିବି ଆମେ ଯାହାଦ୍ୱାରା ଯେଉଁ ହିସାବରେ ସମ୍ଭବ ହେଉଛି, କି ଅଭିନୟ କରିକି ହଉ, କି ଅଭିନୟକୁ ବଞ୍ଚାଇବା ପାଇଁ କିଛି ପ୍ରୋତ୍ସାହନ ଦେଇକି ହଉ, କିଏ ପେଟ୍ରୋନାଇଜ୍ କରିକି ବି ହଉ, କିଏ ପ୍ରତ୍ୟକ୍ଷ ଆପଣମାନେ ଯେମିତି ଏଇ ଆମର କଥାକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ଏଇଟା ଗୋଟେ କ'ଣ ଆପଣଙ୍କର ସହାୟତା ନୁହେଁ କି? ଯାହାଦ୍ୱାରା ଯେଉଁ ପ୍ରକାର ହେଉଛି ସଂସ୍କୃତିକୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ହିସାବରେ ସମସ୍ତେ ଯଦି ଆମେ ଏମିତି ନିଜେ ନିଜେ କିଛି କିଛି ହାତ ବଢ଼େଇବା, ନିଶ୍ଚୟ ଆମର ଯେଉଁ ଭାରତୀୟ ସଂସ୍କୃତି, ଓଡ଼ିଆ ସଂସ୍କୃତି ଆଉ ଥରେ ପୂର୍ବ ଭଳିଆ ବଞ୍ଚିକି ରହିବ, ଦୀର୍ଘ ଜୀବନ ରହିବ, ଆଉ ଆମର ସୁସ୍ଥ ସମାଜ ମଧ୍ୟ ସେଥିରୁ ନିର୍ମିତ ହୋଇପାରିବ। ଆଜିର ପବିତ୍ର ସାବିତ୍ରୀ ଅମାବାସ୍ୟା ତିଥିରେ ମୁଁ ତ ସମସ୍ତ ମା ଭଉଣୀମାନଙ୍କୁ ସ୍ୱାଗତ ଜଣେଇବି। ତାଙ୍କର ଶଙ୍ଖା ସିନ୍ଦୁରକୁ ମା ସାବିତ୍ରୀ ସହାୟ ହୁଅନ୍ତୁ, ସମସ୍ତଙ୍କୁ ଶାନ୍ତି ଦିଅନ୍ତୁ, ଉନ୍ନତି ଦିଅନ୍ତୁ, ଆଉ ଆମେ ମଧ୍ୟ ସେ ପ୍ରାର୍ଥନା କରିବୁ।
ନମସ୍କାର, ମୋ ନାଁ ମାନସ ରଞ୍ଜନ ସାହୁ ଆଉ ବଲାଙ୍ଗୀର ସାଗରପଡ଼ାରେ ମୋର ଘର।
ସାବିତ୍ରୀ ସତ୍ୟବାନ ଗୋଟେ ପୌରାଣିକ ଚରିତ୍ର ଏ, ଯେନ୍ଥିରେ କି ମା ସାବିତ୍ରୀଙ୍କ ତାଙ୍କର ବୟସ ହେଇଯାଇଛେ ନ। ତାପରେ ଯେତେବେଳେ ପିତାଙ୍କର ଚିନ୍ତା ହେଇଛେ, ପିତା ତାଙ୍କୁ କହିଛନ୍ ଯେ ନିଜର ପତି ନିଜେ ଚୟନ କର। ସେ ବାହାରି ଯାଇଛନ୍ ନିଜର ପତି ଚୟନ କରବାର୍ ଲାଗି। ଆଉ ଏନ୍ତା ଜଙ୍ଗଲରେ ଭ୍ରମଣ କଲା ବେଲେ ପ୍ରଭୁ ସତ୍ୟବାନକେ ଦେଖି ଦେଇଛନ୍। ସେନୁ ତାଙ୍କୁ ତାଙ୍କର ରୂପରେ ଦେଖିକିନା ତାଙ୍କର ମୋହିତ ହେଇଯାଇଛନ୍। ଘରକେ ଆସିକି ଯେତେବେଳେ କହିଛନ୍, ସେ ସମୟରେ ନାରଦ ମହର୍ଷି ଆସିଯାଇଛନ୍। ତାଙ୍କୁ କହୁଛନ୍, ଯେନ୍ଟାକେ ତୋର ଝିଅ ବଲିଛି, ସେ ତାଙ୍କର ଅଳ୍ପାୟୁଷ, ସେ କୃଷ୍ଣ ଚତୁର୍ଦ୍ଦଶୀ ଅମାବାସ୍ୟା ଦିନ, ଜ୍ୟେଷ୍ଠ ମାସର ଅମାବାସ୍ୟା ଦିନ ମୃତ୍ୟୁବରଣ କରିବେ। ତ ସାବିତ୍ରୀକେ ମନା କରିଛନ୍। ସାବିତ୍ରୀ ସେଥିରେ ନାଇଁ ମାନିକରି ତାଙ୍କୁ ବିବାହ ହେଇଛନ୍। ବିବାହ ପରେ ଯେତେବେଳେ ସେ ଦିନ ଆସିଛେ, ସାବିତ୍ରୀ ମନେ ପକେଇଛନ୍ ଆଜି ସେ ଦିନଟା ବୋଲିକିରି। ଆଉ ଯେତେବେଳେ ଭଗବାନ ସତ୍ୟବାନ ଜଙ୍ଗଲକେ ଯାଇଛନ୍, ତାଙ୍କର ସଙ୍ଗେ ସାବିତ୍ରୀ ଯାଇଛନ୍। ସେନୁ ଯେତେବେଳେ ତାଙ୍କର ପ୍ରାଣଟା ପଳେଇ ଯାଇଛି, ତ ସେତେବେଳେ ଯମରାଜା ନିଜେ ଆସିଛନ୍ ସେନ୍କେ। ଯେହେତୁ ସେ ସତୀ ନାରୀ ଥିଲେ, ତ ଯମରାଜାଙ୍କର ପଛେ ପଛେ ତାଙ୍କର ମୃତ ସ୍ୱାମୀକେ ଧରିକିରି କନ୍ଧରେ ବହିକିରି ସେ ଯାଇଛନ୍। ତ ତାରପରେ ଯମରାଜା ତାଙ୍କୁ ତିନିଟା ବର ଦେଇଛନ୍। ଆଉ ଯେନ୍ଥିରେ କି ପ୍ରଥମ ବରରେ ତାଙ୍କର ଶାଶୁ ଶ୍ୱଶୁରଙ୍କର ଆଖି ମାଗିଛନ୍, ତାଙ୍କର ରାଜ୍ୟ ମାଗିଛନ୍। ଦ୍ୱିତୀୟ ନମ୍ବର ବରରେ ତାଙ୍କର ନିଜର ପିତା ଲାଗି ପୁତ୍ର ମାଗିଛନ୍। ଆଉ ତୃତୀୟ ବର ଯେତେବେଳେ ମାଗବା ଲାଗି କହିଛନ୍, ସେ ବହୁତ ତାରମାନେ ଚାଲାକ ହେଇକିନା ତାଙ୍କ ଲାଗି ଶତପୁତ୍ର ମାଗିନେଲେ ସତ୍ୟବାନଙ୍କ ଔରସରୁ। ଆଉ ସେଥିରେ ତାରମାନେ ଯମ ଅଭିଭୂତ ହେଇକିନା ତାଙ୍କୁ ବାଧ୍ୟ କରି ସତ୍ୟବାନର ପ୍ରାଣ ଫେରାବାକେ ପଡ଼ିଲା। ଆଉ ଏଇଟା ତାର ବିଷୟବସ୍ତୁ ଯେ ତାରମାନେ ପୁରାଣ କାଳରେ ବି ମର୍ତ୍ତ୍ୟର ନାରୀମାନେ ଏନ୍ତା ଥିଲେ ଯେ ଯିଏକି ଦେବତାମାନଙ୍କୁ ବି ଯାଇକରି ଦେବତାମାନଙ୍କର ସାଙ୍ଗେ ବି ସଂଘର୍ଷ କରିପାରୁଥିଲେ। ଆଉ ଏତାର ଚରିତ୍ର, ଏତାର ବିଷୟବସ୍ତୁ ଆଉ ଏତାର ମହତ୍ଵ ହେଲା ଯେ ଦିନୁ ଦିନକେ ତାରମାନେ ଏ ଜିନିଷଟା ହଜି ଯାଉଛି, ଆମର ପୌରାଣିକ ଲୋକାଚାର, ଆମର ସଂସ୍କୃତି। ତ ଏତାର ଦ୍ୱାରା, ଏଇ ନାଟକ ଦ୍ୱାରା ସମସ୍ତେ ଉପକୃତ ହେଇପାରିବେ। ସେ ଛୋଟନୁ ବଡ଼ ହଉ, ଆମର ମା ମାନେ କି ଭଉଣୀମାନେ କି ଆମର ବହିନମାନେ ବି, ଆମର ସେ ସାନ ଭାଇ, ସାନ ବଡ଼ ବାପା ସମସ୍ତେ ଉପକୃତ ହେବେ। ସମସ୍ତେ ଜାଣିପାରିବେ ଯେ ଏଇ ବିଷୟଟା ଥିଲା। ଆଉ ଗତ ବର୍ଷ ଭଳିଆ ଏଇ ବର୍ଷ ବି ନାଟଟା ହେଉଛି, ବହୁତ ଖୁସି ଲାଗୁଛି ଆଉ ବହୁତ ମଜା ବି ଲାଗୁଛି। ଆଉ ସ୍ପେଶିଆଲି ମୋତେ ବହୁତ ଖୁସି ଲାଗୁଛି, ମା ସାବିତ୍ରୀଙ୍କର ଭୂମିକାରେ ମୁଁ ଅଭିନୟ କରିଛି, ଆଉ ବହୁତ ଗର୍ବ ମୋତେ ଲାଗୁଛି।